ଆସନ୍ତା 25 ତାରିଖରେ ରାଜସ୍ଥାନ ବିଧାନସଭାର 200 ଆସନ ପାଇଁ ହେବାକୁ ଯାଉଛି ମତଦାନ। ଠିକ୍ ସପ୍ତାହ ପରେ ନୂଆ ସରକାର ଚୟନ କରିବେ ରାଜସ୍ଥାନବାସୀ। ପ୍ରତି 5 ବର୍ଷରେ ରାଜ୍ୟରେ ସରକାର ପରିବର୍ତ୍ତନ ହେବା ନେଇ ପରମ୍ପରା ରହିଆସିଛି। ତେବେ ଏଥର ପରମ୍ପରାକୁ ବଜାୟ ରଖିବାକୁ ବିଜେପି ପ୍ରୟାସରେ ଥିବାବେଳେ ପରମ୍ପରା ଭଙ୍ଗ କରି ଲଗାତାର ଦ୍ୱିତୀୟ ଥର ପାଇଁ ସରକାର ଗଠନ କରିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ରାଜସ୍ଥାନ ନିର୍ବାଚନ ସମୀକରଣରେ ଜାତିର ଏକ ପ୍ରମୁଖ ଭୂମିକା ରହୁଥିବା ବେଳେ ଓବିସି ବର୍ଗର ଲୋକଙ୍କ ଭୂମିକା ଅଧିକ ଗୁରୁତ୍ୱ ବହନ କରୁଛି। ରାଜ୍ୟରେ ଏକାଧିକ ଜାତି ଓ ବର୍ଗର ଲୋକ ରହୁଥିବା ବେଳେ ସରକାର ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ମୁଖ୍ୟତଃ ଚାରୋଟି ଜାତି। ଜାଟ, ରାଜପୁତ, ଗୁଜର ଏବଂ ମୀନା ସମ୍ପ୍ରଦାୟର ଲୋକେ ସରକାର ଗଠନରେ ପ୍ରମୁଖ ଭୂମିକା ନିର୍ବାହ କରିଥାନ୍ତି। ତେଣୁ ଜାତି ସମୀକରଣ ଆଧାରରେ ପ୍ରଚାରକୁ ଜୋରଦାର କରୁଛନ୍ତି ଉଭୟ ଶାସକ ଓ ବିରୋଧୀ। ଏହି ଚାରି ଜାତିରେ ପାଖାପାଖି 27% ଭୋଟର ଅଛନ୍ତି, ଆଉ ଏମାନେ 100ରୁ ଅଧିକ ସିଟ୍ ଉପରେ ପ୍ରଭାବ ବିସ୍ତାର କରିଥାନ୍ତି। 9% ଜାଟ ସମୁଦାୟର ଲୋକଙ୍କ 37 ଆସନରେ ଦବଦବା ରହିଛି। ସେହିଭଳି 6% ରାଜପୁତଙ୍କର 17 ଆସନରେ ଦବଦବା ରହିଛି। 7% ଗୁଜର ସମାଜର 30ରୁ ଅଧିକ ଆସନରେ ପତିଆରା ରହିଥିବା ବେଳେ 40 ଆସନରେ ମୀନା ଜାତିର ଲୋକଙ୍କ ପତିଆରା ରହିଛି। 2018ର ଫଳାଫଳ ଆଉ ବର୍ତ୍ତମାନର ସ୍ଥିତି ଉପରେ ଯଦି ନଜର ପକାଇବା, ତେବେ ରାଜ୍ୟରେ 55% ଓବିସି ଭୋଟର ଅଛନ୍ତି। 200 ଆସନରୁ 68 ଓବିସି ବିଧାୟକ। ସେହିଭଳି 25 ଲୋକସଭା ଆସନରୁ 11 ଓବିସି ସାଂସଦ, 33 ଜଣ ଜାଟ ବିଧାୟକ, ଯାହା ଓବିସି ବର୍ଗରେ ସର୍ବାଧିକ ରହିଛନ୍ତି। ସଚିନ ପାଇଲଟ ଗୁଜର ସମ୍ପ୍ରଦାୟର ହୋଇଥିବାରୁ 2018ରେ ଏହାର ଫାଇଦା କଂଗ୍ରେସକୁ ମିଳିଥିଲା। ତେଣୁ ଏଥର ମଧ୍ୟ ପାଇଲଟଙ୍କ ମାଧ୍ୟମରେ ଗୁଜର ସମ୍ପ୍ରଦାୟର ଭୋଟକୁ ନିଜ ସପକ୍ଷରେ ରଖିବାକୁ ପ୍ରୟାସ କରିଛି କଂଗ୍ରେସ। ମୀନା ସମ୍ପ୍ରଦାୟର ଲୋକ କଂଗ୍ରେସର ଭୋଟ ବ୍ୟାଙ୍କ ଭାବେ ଜଣାଶୁଣା। ତେବେ ଏହି ଜାତିର ବଡ଼ ନେତା କରୋଡ଼ିଲାଲ ମୀନାଙ୍କୁ ରାଜ୍ୟସଭାକୁ ପଠାଇ ମୀନା ଭୋଟରଙ୍କ ଭରସା ଜିତିବାର ପ୍ରୟାସ କରିଛି ବିଜେପି। ସେହିପରି କଂଗ୍ରେସର ପିସିସି ଅଛନ୍ତି ଗୋବିନ୍ଦ ସିଂ ଡୋଟସରା, ଯିଏକି ଜାଟ ସମ୍ପ୍ରଦାୟର। ଏହା ବ୍ୟତୀତ କିଛି ଦିନ ତଳେ ରାଜ୍ୟରେ ଓବିସି ଆରକ୍ଷଣକୁ 21%ରୁ 27% ବୃଦ୍ଧି କରିବାକୁ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏହି ନିଷ୍ପତ୍ତି ପରେ ଉଭୟ ଜାଟ ଏବଂ ଗୁଜର ସମେତ ସମସ୍ତ ଓବିସି ବର୍ଗର ଭୋଟର କଂଗ୍ରେସ ଆଡ଼କୁ ଢଳି ପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।